ସରିଲା ବର୍ଷର ଶେଷ ଚନ୍ଦ୍ରଗ୍ରହଣ। ଓଡ଼ିଶା ଦେଖିଲା ମହାଜାଗତିକ ଦୃଶ୍ୟ। ରାଜ୍ୟରେ ମାତ୍ର 7 ମିନିଟ୍ ପାଇଁ ଦୃଶ୍ୟମାନ ହେଲା ପୂର୍ଣ୍ଣଗ୍ରାସ। ଭୁବନେଶ୍ୱର ପ୍ଲାନେଟୋରିୟମରେ ଦୂରବୀକ୍ଷଣ ଓ ବାଇନାକୁଲାରରେ ଦେଖିଲେ ଲୋକେ। 2025 ସେପ୍ଟେମ୍ବର 7ରେ ପୁଣି ଲାଗିବ ପୂର୍ଣ୍ଣଗ୍ରହଣ। 2023ରେ ଭାରତରେ ହେବ ଜି-20 ସମ୍ମିଳନୀ। ତା ପୂର୍ବରୁ ଲୋଗୋ, ଥିମ୍ ଏବଂ ୱେବସାଇଟ୍ ଉନ୍ମୋଚନ କଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଡିସେମ୍ବର 1ରେ ଇଣ୍ଡୋନେସିଆଠାରୁ ଅଧ୍ୟକ୍ଷତା ଗ୍ରହଣ କରିବ ଭାରତ। ମସ୍କୋରେ ପ୍ରତିପକ୍ଷ ସର୍ଗେଇ ଲାଭରୋଭଙ୍କ ସହ ବୈଦେଶିକ ମନ୍ତ୍ରୀ ଏସ୍ ଜୟଶଙ୍କରଙ୍କ କଥାବାର୍ତ୍ତା। ବିଭିନ୍ନ ଦ୍ୱିପାକ୍ଷିକ, ଆଞ୍ଚଳିକ ଓ ଅନ୍ତର୍ଜାତୀୟ ପ୍ରସଙ୍ଗରେ ହେଲା ଆଲୋଚନା। ରୁଷିଆଠାରୁ ଜାରି ରହିବ ତୈଳ ଆମଦାନୀ। ଆଗକୁ ସମ୍ପର୍କ ହେବ ଆହୁରି ମଜବୁତ। ତେଲେଙ୍ଗାନା ଅପରେସନ ଲୋଟସ୍ ମାମଲା ତଦନ୍ତ ପାଇଁ ରାଜ୍ୟ ପୋଲିସକୁ ଫ୍ରି ହ୍ୟାଣ୍ଡ ଦେଲେ ହାଇକୋର୍ଟ। ବିଜେପିର ସିବିଆଇ ତଦନ୍ତ ଦାବିରେ ରାଜ୍ୟ ସରକାରଙ୍କୁ ଜବାବ ରଖିବାକୁ ନୋଟିସ୍। ଗତ ମାସରେ ଟିଆର୍ଏସ୍ର ଚାରି ବିଧାୟକଙ୍କୁ ଦଳ ବଦଳାଇଯିବାକୁ ଯଚା ଯାଇଥିଲା ଲାଞ୍ଚ। ପ୍ରଧାନ ବିଚାରପତି ପଦରୁ ଅବସର ନେଲେ ଜଷ୍ଟିସ୍ ଉଦୟ ଉମେଶ ଲଳିତ। ଆସନ୍ତାକାଲି ଦାୟିତ୍ୱ ନେବେ ଜଷ୍ଟିସ୍ ଡିୱାଇ ଚନ୍ଦ୍ରଚୂଡ଼। ପଦରେ ରହିବେ 2 ବର୍ଷ। କହିଲେ, "Very big sized shoes to fill." କାଲିଠୁ ଟି-20 ବିଶ୍ୱକପ୍ର ସେମିଫାଇନାଲ ମୁକାବିଲା। ଜି ଜାନ୍ ଲଗାଇ ମୁହାଁମୁହିଁ ହେବେ ପାକିସ୍ତାନ ନ୍ୟୁଜିଲାଣ୍ଡ। ଗୁରୁବାର ଦ୍ୱିତୀୟ ସେମିରେ ଭାରତ ଇଂଲଣ୍ଡ ଟକ୍କର। ଡିଭିଲିୟର୍ସ କହିଲେ, ଇଣ୍ଡିଆ ନ୍ୟୁଜିଲାଣ୍ଡ ମଧ୍ୟରେ ହେବ final fight. Rohit and co ନେବେ ଟ୍ରଫି।